ସୁପ୍ରଭାତ ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ କ୍ଲାସରେ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ତା ଉପରେ ଆଲୋଚନା କରିଥିଲେ। କେତେ ପ୍ରକାର ପୂର୍ଣ୍ଣ ସଂଖ୍ୟା ଅଛି, କେଉଁ ପୂର୍ଣ୍ଣ ସଂଖ୍ୟା କେଉଁ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ତାର ଟ୍ରିକ୍ ମଧ୍ୟ ଦେଇଥିଲି ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ମଧ୍ୟ ଆମେ ଶିଖେଇଥିଲି। ହେଲା, ଆଜି ଆମେ ଏଇ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଉପରେ ଆଲୋଚନା କରିବା। ଦେଖ ପିଲେ, ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଉଛି +5, ତାକୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା +7 ସହିତ ଯୋଗ କରୁଛି, ଯୋଗଫଳ +12 ଆସିବ। ସେମିତି 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଥିରୁ 5 ଫେଡ଼ିବି, ଯୋଗଫଳ -2। ସେମିତି 7 ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଥିରୁ 5 ଫେଡ଼ିବି, ଯୋଗଫଳ +2। ତାହେଲେ ଏଠି ଦେଖ, ଏଟାକୁ ଆମେ ଏମିତି ଲେଖିଦେବା, 3ରେ -5 ମିଶିବା ଦ୍ୱାରା 3ରୁ 5 ଫେରି ଆସିବା, 7ରେ -5 ମିଶିବା ଦ୍ୱାରା 7ରୁ 5 ଫେରି ଆସିବା। ଇଏ ଗୋଟେ ପ୍ରକାର ଯୋଗ ହେଇଯାଉଛି। ତେଣୁ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇଛି, କେଉଁଠି ଦୁଇଟା ଧନାତ୍ମକ, କେଉଁଠି ଦୁଇଟା କ'ଣ ଆମର ଋଣାତ୍ମକ, ଗୁଡ଼ାଏ ଋଣାତ୍ମକ ରହୁଛି। ଏଇ ଦେଖ, ଯୋଗଫଳ କେତେ ଆସିଲା? -8। ତ ଯୋଉ ଯୋଗଫଳ ଗୁଡ଼ିକ ଆସୁଛି, ସେଗୁଡ଼ିକ ବି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଉଦାହରଣ ଦଉଛି, ଏଠି ଜିରୋ ଆସୁଛି, ତାହେଲେ ଆଇଦର ଜିରୋ କିମ୍ବା ଗୋଟେ ଧନାତ୍ମକ କିମ୍ବା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସୁଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ନିୟମଟିକୁ ଆମେ କ'ଣ କହିବା ନା ସମୃତି ନିୟମ ବୋଲି କହିବା। ଯଦି ଆମେ ଦୁଇଟା ଏକା ପ୍ରକାର ସଂଖ୍ୟା ନେଲେ ଏବଂ ମିଶାଣ ଫଳ ଯଦି ସେଇ ପ୍ରକାର ସଂଖ୍ୟା ଆସିଲା, ତାହେଲେ ଆମେ କହିବା ଯେ ସେଠି ସମୃତି ନିୟମ ପାଳନ କରୁଛି। ତେଣୁ ଆମେ ଏଠି କହିବା କ'ଣ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ବୁଝିହେଲା? ଆଚ୍ଛା, ତାପରେ ଯିବା, ଆଉ ଗୋଟେ ନିୟମ ଶିଖେଇବି। ଦେଖ ପିଲେ, 3ରେ 5 ମିଶିବା ଯାହା, 5ରେ 3 ମିଶିବା ସେୟା। 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଗ 3 ଲେଖି 5 ମିଶିବା ଯାହା, ଆଗ 5 ଲେଖି ତାପରେ 3 ମିଶିବା ସେୟା। ତାହେଲେ ଏଠି ମିଶାଣ ଫଳ 8 ହେବ, ଏଠି ବି 8। ସେମିତି -2 ପ୍ଲସ୍ 5 ଯାହା, +5 -2 ସେୟା। ଏଠି ହେଉଛି କେତେ? 3 ହେବ, ଏଠି ବି 3 ହେବ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ତାର କ୍ରମକୁ ଅଦଳ ବଦଳ କରି ଯଦି ଆମେ ଲେଖିକି ମିଶେଇବା, ତାହେଲେ ମିଶାଣ ଫଳ ବା ଯୋଗ ଫଳରେ କୌଣସି ପାର୍ଥକ୍ୟ ଆସିବ ନାହିଁ। ଯାହା ମିଶାଣ ଫଳ ଆସିବା ପ୍ରଥମ ଥର ଯାହା ଆସିଲା, ସେକେଣ୍ଡ ଥର ମଧ୍ୟ ସେଇଆ ଯୋଗଫଳ ଆସିବ। ତେଣୁ ଏଠି ଆମେ କହିବା କ'ଣ ନା, ଏଇଟାକୁ ଆମେ କହିବା କ୍ରମ ବିନିମୟ ନିୟମ, କମ୍ୟୁନିଟେଟିଭ ଲ, କ୍ରମ ବିନିମୟ ନିୟମ ବୋଲି କହିବା। କାହିଁକି ନା କ୍ରମ ଅଦଳ ବଦଳ କଲେ ମଧ୍ୟ ମୂଲ୍ୟର କୌଣସି, ଯୋଗଫଳର କୌଣସି ପରିବର୍ତ୍ତନ ଘଟୁନି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କହିବା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ଫାର୍ଷ୍ଟଟା ଗଲା ସମୃତି ନିୟମ, ଏଇଟା ହେଉଛି କ୍ରମ ବିନିମୟ ନିୟମ। ବୁଝିଲା? କ୍ରମ ବିନିମୟ ନିୟମ। ତାପରେ ଆସିବା, ଆଚ୍ଛା, ସପୋଜ ତିନିଟା ସଂଖ୍ୟା ଅଛି, 2, 3, 5। ଏଇ 2, 3, 5 ପ୍ରତ୍ୟେକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଠି ମିଶେଇଲା ବେଳକୁ ଆମେ କ'ଣ କରୁଛେ ନା, ଯେକୌଣସି ଦିଟା ପୂର୍ଣ୍ଣ ସଂଖ୍ୟାକୁ ଆଗ ମିଶାଉଛେ ଏବଂ ତାର ମିଶାଣ ଫଳକୁ ପ୍ରଥମ ସଂଖ୍ୟା ସହ ଯୋଗ କରୁଛେ। ହେଲା ହଁ ନା ନାଇଁ? ଏକା ସାଙ୍ଗରେ ଆମେ କ'ଣ ଯୋଗ କରିପାରିବା? ଯୋଗ କରିପାରିବା ନାହିଁ। ସେମିତି ମୁଁ ଚାହିଁଲେ ଆଗ 2 ଆଉ 3 ମିଶେଇକି ପଛରେ 5 ସହିତ ମିଶେଇ ପାରିବି ତା ଯୋଗଫଳକୁ। ଯଦି ମୁଁ ଚାହେଁ 2 ଆଉ 5କୁ ଆଗ ମିଶେଇକି ଶେଷରେ 3 ସହିତ ମିଶେଇ ପାରିବି। ତାହେଲେ ଏଇଟାକୁ ଆମେ କୋଉ ନିୟମ କହିବା? ଏଇଟାକୁ ଆମେ କହିବା ସହଯୋଗୀ ନିୟମ। କଣ କହିବା? ସହଯୋଗୀ ନିୟମ। ସହଯୋଗୀ ନିୟମ। ବୁଝିହେଲା ସହଯୋଗୀ ନିୟମ କଣ? ଆଚ୍ଛା, ତାପରେ ହଉଛି ଅଭେଦ। ଆଚ୍ଛା, ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ଆମେ ସେଇ ପୂର୍ଣ୍ଣ ସଂଖ୍ୟା ପାଇବା। ତେଣୁ ସେଥିପାଇଁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କହିବା।
ତାହେଲେ ଶୂନକୁ କଣ କହିବା? ଯୋଗାତ୍ମକ ଅଭେଦ। ଶୂନ ହଉଛି ଯୋଗାତ୍ମକ ଅଭେଦ। ବୁଝିଲା? ସେମିତି ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଏକ ସାଙ୍ଗେ ଗୁଣିଲେ ଗୁଣଫଳ କେତେ ପାଇବା ନା ସେଇ ପୂର୍ଣ୍ଣ ସଂଖ୍ୟା ପାଇବା। ତେଣୁ ଆମେ କଣ କହିବା ନା ଏକକୁ ଆମେ କହିବା ଗୁଣନାତ୍ମକ ଅଭେଦ। ହେଲା, ଏ ଦିଟା ମନେ ରଖିବା। ବୁଝିହେଉଛି ନା ନାହିଁ? ଆଚ୍ଛା, ତାପରେ ଆମେ ଜାଣିବା ବିପରୀତ ସଂଖ୍ୟା କଣ। ବିପରୀତ ସଂଖ୍ୟା କାହାକୁ କହିବା? ସପୋଜ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ସାଙ୍ଗରେ ଆଉ କୋଉ ପୂର୍ଣ୍ଣ ସଂଖ୍ୟାକୁ ମିଶେଇଲେ ଯୋଗଫଳ ଶୂନ ହେବ? ଅବଭିୟସଲି ତାର ବିପରୀତ ସଂଖ୍ୟା, ଏ ର ବିପରୀତ ମାଇନସ ଏ, ଷଷ୍ଠ ଶ୍ରେଣୀରେ ପଢିଛୁ। ତେଣୁ ଏ ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ ଏ। ମାଇନସ ଏ ର ଯୋଗାତ୍ମକ ବିଲୋମୀ କେତେ ହବ? ଏ। ବୁଝିଲା? ମାଇନସ ଏ ର ଯୋଗାତ୍ମକ ବିଲୋମୀ କେତେ ହବ? ଏ ହବ। ବୁଝିଲା? ତେଣୁ ଯୋଗାତ୍ମକ ବିଲୋମୀ କଣ? ଯଦି ପ୍ଲସ୍ ଥିବ ମାଇନସ ଆସିବ, ମାଇନସ ଥିଲେ ପ୍ଲସ୍ ଆସିବ। ହେଲା? ଆଚ୍ଛା, ଆମେ ଦିଟା ଯଦି ପରସ୍ପର ଯୋଗାତ୍ମକ ବିଲୋମୀ ବା ବିପରୀତ ସଂଖ୍ୟାକୁ ଆମେ ମିଶେଇବା, ମିଶାଣ ଫଳ କେତେ ଆସିବ? ଶୂନ ଆସିବ। ଏଇ ଯୋଉ ନିୟମଟିକୁ ଆମେ କଣ କହିବା? ବିଲୋମୀ ନିୟମ ବୋଲି କହିବା। ତାପରେ ଆସିବା ବିୟୋଗ। ବିୟୋଗ ପ୍ରକ୍ରିୟାର କେତେକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ବିୟୋଗରେ ଆମର ରହିଲା କଣ? ଯଦି ଏ ଓ ବି ଦିଟା ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ମାଇନସ ବି ଗୋଟେ ଯୋଉ ଆସିବ ଫେଡ଼ାଣ ଫଳଟା, ସିଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଯେମିତିକି 2 ମାଇନସ 5 ମାଇନସ 3, 3 ମାଇନସ 3 0, 7 ମାଇନସ 2 5। ତେଣୁ ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ମଧ୍ୟ ଏକ କଣ ସମୃଦ୍ଧି ନିୟମ ପାଳନ କରେ, କିନ୍ତୁ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କାରଣ ଏ ଫେଡ଼ଣ ବି ଯାହା, ବି ଫେଡ଼ଣ ଏ ସେୟା ନୁହେଁ। ସେମିତି ସହଯୋଗ ନିୟମ ମଧ୍ୟ ପାଳନ ହେବ ନାହିଁ। ଏ ରୁ ବି ରୁ ସି, ଏ ଫେଡ଼ଣ ବି ଫେଡ଼ଣ ସି ଯଦି ହେଇଥିବ, ତାହେଲେ ଆମେ ଏ ରୁ ବି ଆଉ ସି ବିୟୋଗ ଫଳକୁ ଫେଡ଼ିଲେ ସେଇଟା ସମାନ ହେବ ନାହିଁ। ବୁଝିଲା? ତାପରେ ଆସିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା କଣ? ଗୁଣନ ପ୍ରକ୍ରିୟା ଦେଖିଦେବା। ଆଚ୍ଛା, ଯଦି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣିବା, ତାହେଲେ ଗୁଣଫଳ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇବା। ଯଦି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣିବା, ଗୁଣଫଳ ମଧ୍ୟ ଧନାତ୍ମକ ପାଇବା। ତାହେଲେ ମନେ ରଖ, ଚିହ୍ନ ଯଦି ସମାନ ଥିବ ତାହେଲେ ଆମେ ଧନାତ୍ମକ ଗୁଣଫଳ ପାଇବା। ଯଦି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ରହୁଛି, ତାହେଲେ ଆମେ କଣ ପାଇବା? ଋଣାତ୍ମକ ପାଇବା। ବୁଝିହେଲା? ଆଚ୍ଛା, ସପୋଜ ଏମିତି ଦେଇଥିବ -2 -2 -2 +2, -2 into -2 into -2 into +2। ତାହେଲେ ଆର ଗୁଣଫଳ କଣ ଆସିବ? ଧନାତ୍ମକ ନା ଋଣାତ୍ମକ? ଦେଖିବ, ଯଦି ଯୁଗ୍ମ ସଂଖ୍ୟକ ତମର ଋଣାତ୍ମକ ଚିହ୍ନ ରହୁଛି, ତାହେଲେ ଗୁଣଫଳ ଧନାତ୍ମକ ଆସିବ। ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନ ରହୁଛି, ତାହେଲେ ଗୁଣଫଳ ଋଣାତ୍ମକ ଆସିବ। ତେଣୁ ଆଗ 2 2 2 ଗୁଣିଦେବା, 2 ଗୁଣେ 4 ଗୁଣେ 8 ଗୁଣେ 16। ଯେହେତୁ ଏଠି ମାଇନସ କେତେଟା? ତିନିଟା ଅଛି, ତେଣୁ ମାଇନସ ତିନିଟା ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟକ ଥର ମାଇନସ ଚିହ୍ନ ଥିଲେ ଋଣାତ୍ମକ ଗୁଣଫଳ ଆସିବ, ଯୁଗ୍ମ ସଂଖ୍ୟକ ଥର ମାଇନସ ଚିହ୍ନ ଥିଲେ ଗୁଣଫଳ ଧନାତ୍ମକ ଆସିବ। ଓକେ, ଆଚ୍ଛା, ବୁଝିହେଲା? ତାପରେ ଦେଇଛି ସଂଖ୍ୟା ରେଖା ସାହାଯ୍ୟରେ ଗୁଣନ। ସଂଖ୍ୟା ରେଖା ସାହାଯ୍ୟରେ କେମିତି ଆମେ ଗୁଣନ କରିବା? ଏଇ ଦେଇଛି ଗୋଟେ +4କୁ -5 ସହିତ ଗୁଣିବା କେମିତି ହେଲା? ଏଟା 1, ଏଟା 2, 3, 4, 5। ଗୋଟେ ଛୋଟିଆ ଉଦାହରଣ ହେଉଛି। ଏଟା ମାଇନସ୍, ଏଇଟା +1, +2, +3, +4। ଆମକୁ ଦେଇଛି +2 ସହିତ -2 ଗୁଣିବା। କିନ୍ତୁ ଆମେ କେମିତି ଗୁଣିବା ନା, ସେ କହିଲା +2 ଅର୍ଥ ସହିତ -2 ଗୁଣିବା ହେଉଛି କ'ଣ ନା, ବା -2 ସହିତ +2 ଗୁଣିବା ଅର୍ଥ ହେଉଛି ଦିଟା -2କୁ ମିଶେଇବା ସଙ୍ଗେ ସମାନ। ଆ ଅର୍ଥଟା ଇଆ ନା ନାଇଁ? ଆମେ ଯଦି ଓଲଟେଇ ଦେବା କ'ଣ ହବ? -2କୁ +2 ସେ ଗୁଣ ସହିତ ଗୁଣିବା ସାଙ୍ଗେ ସମାନ ହେଇଯିବ। ତେଣୁ ଆ ଅର୍ଥ ହେଉଛି ଦିଟା -2 ସେକୁ ମିଶେଇବା ସାଙ୍ଗେ ସମାନ, ଦିଟା -2କୁ ମିଶେଇବା ସାଙ୍ଗେ ସମାନ। -2କୁ +2 ବା ଖାଲି 2 ସହିତ ଗୁଣିବା ଯାହା, ଦିଟା -2କୁ ମିଶେଇବା ସାଙ୍ଗେ ସମାନ। ତେଣୁ ବର୍ତ୍ତମାନ ଦିଟା -2 ଯିବା, ଶୂନରୁ ଯିବା ସବୁବେଳେ। ଶୂନରୁ ଇଏ ହେଉଛି ଗୋଟେ -2, ପୁଣି ଇଏ ଯେତିକି ଦୂରତା ଦିଟା ଘର, ସେ -2ରୁ ଆଗକୁ ଆଉ ଦୁଇଟା ଘରକୁ ଯିବା। ଯୋଉଠି ଆମେ ପହଞ୍ଚିବା ସେଇଟା ହବ ଆମର ଗୁଣଫଳ। ବୁଝିଗଲା? ତାପରେ ଶୂନ ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଗୁଣନ, ସପୋଜ -5 ଗୁଣନ 0 ଦେଇଛି, ତାହେଲେ ଗୁଣଫଳ କେତେ ଆସିବ? ଶୂନ ଆସିବ। ତେଣୁ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ଶୂନ ସହିତ ଗୁଣନ କଲେ ଗୁଣଫଳ ଶୂନ ଆସିବ। ହେଲା? ଆଚ୍ଛା, ତାହେଲେ ମନେ ରଖ ପିଲେ, ଯଦି ଆମର ଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନ ଥାଏ ସଂଖ୍ୟା ମାନଙ୍କର ଏବଂ ସେଗୁଡ଼ିକ ଗୁଣା ହେଇଥାନ୍ତି, ତାହେଲେ ଚିହ୍ନ ଆସିବ ଧନାତ୍ମକ। ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ଚିହ୍ନ ଥାଏ ଏବଂ ସେଗୁଡ଼ିକ ଗୁଣା ହେଇଥାନ୍ତି, ତାହେଲେ ଚିହ୍ନ ଆସିବ ଋଣାତ୍ମକ। ବୁଝିଲା? ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ ଏବଂ ସହଯୋଗୀ ନିୟମ ମଧ୍ୟ ପାଳନ କରେ। ହେଲା? ପିଲାମାନେ, ଆଉ ଗୋଟେ ଦେଇଛି ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ନା, a into b plus c suppose ଦେଇଥିବ, ତାକୁ ଆମେ କ'ଣ କହିବା? A into b plus a into c। ଏଟାକୁ କହିବା ଯୋଗ ଉପରେ ଗୁଣନର ବଣ୍ଟନ। ସେମିତି a into b minus c ଦେଇଥିବ, ତାକୁ ଆମେ ଲେଖିବା କ'ଣ? A into b minus a into c। ଏଟାକୁ କହିବା ବିୟୋଗ ଉପରେ ଗୁଣନର ବଣ୍ଟନ। ହେଲା? ତେଣୁ ଏଇ ବଣ୍ଟନ ନିୟମ ପକେଇ ମଧ୍ୟ ଆମେ ଗଣିପାରିବା। ତେଣୁ ତୁମ ପାଇଁ HW ହେଉଛି ଏକ୍ସରସାଇଜ 1.2 ଏବଂ 1.3 ଅଭ୍ୟାସ କର। ହେଲା? ବୁଝିହେଲା? ବହିର ସବୁ ଉଦାହରଣ ଦେଇଛି, ତାକୁ ଦେଖିକି କରିବା। ବହୁତ ସହଜ ଅଛି 1.2ଟା, 1.3 ମଧ୍ୟ ବହୁତ ସହଜ ଅଛି। ସତ୍ୟତା ପରୀକ୍ଷା କର। ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ବଣ୍ଟନ ନିୟମ ପ୍ରୟୋଗ କରି କରିବ। 6 ନମ୍ବର ଦେଇଛି, ଗୋଟିଏ କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଥିଲା। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ହାରରେ ତାପମାତ୍ରା କମାଇଲେ 10 ଘଣ୍ଟାରେ ତାପମାତ୍ରା କେତେ? ତାହେଲେ ମୂଳରୁ ତାପମାତ୍ରା ଥିଲା 40, ଘଣ୍ଟାକୁ ତାପମାତ୍ରା କମୁଛି 5 ଡିଗ୍ରୀ, 10 ଘଣ୍ଟାରେ ତାପମାତ୍ରା କମିବ 10 ପଞ୍ଚା 50 ଡିଗ୍ରୀ। ତାହେଲେ ଆମେ 40ରୁ 50 ଡିଗ୍ରୀ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ? -10 ଡିଗ୍ରୀ ସେଲସିୟସ। ତାହେଲେ 10 ଘଣ୍ଟା ପରେ ତାର ତାପମାତ୍ରା କେତେ ଆସିବ? -10 ଡିଗ୍ରୀ ସେଲସିୟସ। ତ ଏଇଭଳି ଭାବରେ ଏଇ ଦୁଇଟି ଅଭ୍ୟାସ କାର୍ଯ୍ୟ ମୁଁ ସ୍କୁଲ ଖାତାରେ କରିବା ସହ ତାକୁ ଭଲସେ ଅଭ୍ୟାସ କରିବା। ହେଲା? ଆଜି ପାଇଁ ଏତିକି, ଧନ୍ୟବାଦ।